ସମ୍ବଲପୁର ଜିଲ୍ଲାରେ ସଦାସର୍ବଦା ସାମାଜିକ ତଥା ସମାଜସେବା କାର୍ଯ୍ୟକ୍ଷେତ୍ରରେ ଆଗଧାଡ଼ିରେ ଥିବା ଅନ୍ୟତମ ଅନୁଷ୍ଠାନ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏହାର 62ତମ ନୂତନ ପଦାଧିକାରୀଙ୍କ ଅଧିଷ୍ଠାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପିଡିଜି ଲାୟନ୍ସ ଦେବେନ୍ଦ୍ର କୁମାର ଲାଠ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର 2024-25 ବର୍ଷ ପାଇଁ ନୂତନ ପଦାଧିକାରୀଙ୍କ ଶପଥ ପାଠ କରାଇଥିଲେ। ଏହି ଅବସରରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର 2024-25 ବର୍ଷ ପାଇଁ ସଭାପତି ନାରାୟଣ ଅଗରୱାଲଙ୍କ ସମେତ ଅନ୍ୟ ସବୁ ପଦାଧିକାରୀମାନେ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବ 2023-24 ବର୍ଷ ପାଇଁ ଉଲ୍ଲେଖନୀୟ ସେବା କାର୍ଯ୍ୟ କରିଥିବା କ୍ଲବର ସବୁ ପଦାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମ ଲାୟନ୍ସ କ୍ଲବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯେନ୍ଟା ଅଛି କି ପ୍ରାୟ ଫିକ୍ସড ଅଛି, ଯେନ୍ଟାକି ଆମେ କରବାର୍ ଲାଗି ବାଉଣ୍ଡେଡ଼। ତାର୍ ବାହାରେ ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଆମର blood donation camp, health checkup camp, food distribution, tree plantation। ଆମର ଏ ବର୍ଷର ମେନ୍ ଲକ୍ଷ୍ୟ ଅଛି ଆମର ଟ୍ରି ପ୍ଲାଣ୍ଟେସନ୍। ଆମେ ଏଥର କୋସିସ କରମୁ କି କମ୍ ସେ କମ୍ 1000ରୁ 2000 ଟ୍ରି ପ୍ଲାଣ୍ଟେସନ୍ କେମିତି କରିପାରମୁ। ନାଇଁ, ଆମର ମକସଦ ଯେ ଟ୍ରି ପ୍ଲାଣ୍ଟେସନ୍ର ଯେ ବାତାବରଣକେ କେମିତି ଠିକ୍ କରିହେବା, ଅକ୍ସିଜେନ୍ କେମିତି ଆମକୁ ସଫିସିଏଣ୍ଟ ମିଳିବ, ଆଉ କିଛିଟା ଆମର ମାନେ ଫ୍ରୁଟ୍ସ ଉପରେ ବି ଆମ୍ ହେଲା, ଆମର ଲିଚି ହେଲା, ୟା କିଛି ଔଷଧୀୟ ଗଛ ବି ଲଗା ହେବ।
ନାଇଁ, ସବୁ ବର୍ଷ ତ କ୍ଲବ୍ ଇନଷ୍ଟଲେସନ୍ ହେବା ହିଁ ହେବା। କାଁ କରିକି ସବୁ ବର୍ଷ ଆମର ପ୍ରେସିଡେଣ୍ଟ ଚେଞ୍ଜ ହେଉଛନ୍, ଯେ ନୂଆ ଅଫିସର ଆଉଛେ, ଯାହା ନୂଆ ପ୍ରେସିଡେଣ୍ଟ ହେଉଛନ୍, ତାଙ୍କର ଇନଷ୍ଟଲେସନ୍ ହେସି। ତ ସବୁ ବର୍ଷ ଆମର ସେ ଇନଷ୍ଟଲେସନ୍ ପ୍ରୋଗ୍ରାମ୍ ହେସି, ଆଉ ସେ ଇନଷ୍ଟଲେସନ୍ ପ୍ରୋଗ୍ରାମରେ ହିଁ ଇଟା ତାଙ୍କର ହିସାବରେ ଇଟା ଇ ବର୍ଷ ବି ହେଇଥିଲା। ଇ ବର୍ଷ ଯେ ନୂଆ ପ୍ରେସିଡେଣ୍ଟ ଆଇଛନ୍, ୟଙ୍ଗ ଏନର୍ଜେଟିକ୍ ପ୍ରେସିଡେଣ୍ଟ ଅଛନ୍, ସେ ତାଙ୍କର ଗୋଟେ ଭିଜନ୍ ଅଛି କି ମୁଁ କ୍ଲବ୍ ପାଇଁ କିଛି ନା କିଛି କର୍ମି ବୋଲିକରି। ଏଥିରେ ଗୋଟେ ଅଛେ କି ଆମେ ଗୋଟେ ଲାୟନ୍ସ I hospital କୁମ୍ଭାରପଡ଼ାରେ ଆମର ଜାଗାରେ କରବାର୍ ଲାଗି ଚାହୁଁଛୁ, ଆଉ ସେଇଟା ହେଇପାରେ କି ବର୍ଷ ଆମେ ତାକୁ ମେଟେରିଆଲାଇଜ୍ ବି କର୍ମୁ ବୋଲିକରି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।